ଓମ୍ ଶାନ୍ତି। 31/8/2025। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାପଦାଦା ପିଲାମାନଙ୍କ ମସ୍ତକରେ କେଉଁ ତିନୋଟି ବିଶେଷ ଭାଗ୍ୟର ରେଖା ଚମକୁଥିବାର ଦେଖୁଛନ୍ତି? ଉତ୍ତର, ଏମିତି ତ ଆମମାନଙ୍କୁ ଅଗଣନ ଭାଗ୍ୟ ମିଳିଛି, କିନ୍ତୁ ବାପଦାଦା ଆଜି ବିଶେଷ କରି ଯେଉଁ ତିନୋଟି ଭାଗ୍ୟର ରେଖାକୁ ଦେଖୁଛନ୍ତି ତାହା ହେଲା, ପ୍ରଥମ, ପରମାତ୍ମା ମିଳନର ଭାଗ୍ୟର ରେଖା, ଦ୍ୱିତୀୟରେ ଶ୍ରେଷ୍ଠ ଶିକ୍ଷକଙ୍କର ଦ୍ୱାରା ଶିକ୍ଷା ପ୍ରାପ୍ତ କରିବାର ଭାଗ୍ୟର ରେଖା ଏବଂ ତୃତୀୟରେ ସଦ୍ଗୁରୁଙ୍କ ଦ୍ୱାରା ଶ୍ରୀମତ ପ୍ରାପ୍ତ କରିବାର ଭାଗ୍ୟର ରେଖା। ଦ୍ୱିତୀୟ ପ୍ରଶ୍ନ, ପିଲାମାନଙ୍କ ମସ୍ତକରେ ଚମକୁଥିବା ରେଖାଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଶ୍ରେଷ୍ଠ ଭାଗ୍ୟର ରେଖା? ଉତ୍ତର, ସବୁଠାରୁ ଶ୍ରେଷ୍ଠ ଭାଗ୍ୟରେଖା ହେଲା ପରମାତ୍ମ ସ୍ନେହର ପାଳନାର ରେଖା। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ପରମାତ୍ମା ପାଳନା ଭାଗ୍ୟରେଖା ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ। ଏହି ପାଳନା କେତେ କମ୍ ଆତ୍ମାକୁ ପ୍ରାପ୍ତ ହେଉଛି, କିନ୍ତୁ ଆମେ ସମସ୍ତେ ଏହି ପାଳନା ପାଇବାର ପାତ୍ର ହୋଇଯାଇଛୁ। ଏହି ପାଳନା ସାରା କଳ୍ପ ଭିତରେ ଆମମାନଙ୍କୁ ଥରେ ମାତ୍ର ପ୍ରାପ୍ତ ହେଉଛି। ଯଦି ଏବେ ନ ହେବ ତେବେ ଆଉ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ଏହିଭଳି ପରମାତ୍ମ ପାଳନା, ପରମାତ୍ମ ସ୍ନେହ, ପରମାତ୍ମ ପ୍ରାପ୍ତି କୋଟିକ ଭିତରେ କେହି କେହି ଆତ୍ମାଙ୍କୁ ହିଁ ଅନୁଭବ ହୋଇଥାଏ। ତେଣୁ ସବୁଠାରୁ ଶ୍ରେଷ୍ଠ ହେଲା ପରମାତ୍ମ ସ୍ନେହର ପାଳନାର ରେଖା। ତୃତୀୟ ପ୍ରଶ୍ନ, ପିଲାମାନଙ୍କ ମସ୍ତକରେ ଚମକୁଥିବା ଭାଗ୍ୟର ତାରକା ବେଳେବେଳେ ମଳିନ ପଡ଼ିଯାଉଛି, କାରଣ କ'ଣ? ଉତ୍ତର, କାରଣ ହେଉଛି ଭାବନାକୁ ଅନୁଭବରେ ବା ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ନ ଆଣିବା। ଭାବୁଛୁ ମୁଁ ଆତ୍ମା ଅଟେ, ତେଣୁ ଭାବିବାର ସ୍ୱରୂପ ହେଉଛୁ, କିନ୍ତୁ ସ୍ମୃତି ସ୍ୱରୂପ କମ୍ ହେଉଛୁ। ଯେ ପର୍ଯ୍ୟନ୍ତ ସ୍ମୃତି ସ୍ୱରୂପ ହୋଇନାହୁଁ ସେ ପର୍ଯ୍ୟନ୍ତ ସାମର୍ଥ୍ୟ ଆସିପାରିବ ନାହିଁ, କାରଣ ସ୍ମୃତି ହିଁ ସାମର୍ଥ୍ୟ ପ୍ରାପ୍ତ କରାଇଥାଏ। ସ୍ମୃତି ସ୍ୱରୂପ ହିଁ ସମର୍ଥ ସ୍ୱରୂପ ଅଟେ। ସମର୍ଥ ସ୍ୱରୂପ କମ୍ ହେବା ଯୋଗୁଁ ଭାଗ୍ୟର ତାରକା କମ୍ ଚମକୁଛନ୍ତି। ନିଜେ ନିଜକୁ ପଚାରିବା ଉଚିତ ଯେ ଅଧିକ ସମୟ ଭାବିବା ସ୍ୱରୂପ ହେଉଛୁ ନା ସ୍ମୃତି ସ୍ୱରୂପ ହେଉଛୁ? ଭାବିବା ସ୍ୱରୂପରେ ବହୁତ ଭଲ ଭଲ କଥା ଭାବୁଛୁ, ମୁଁ ଇଏ ଅଟେ, ମୁଁ ସିଏ ଅଟେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସ୍ମୃତି ସ୍ୱରୂପ ନ ହେବା କାରଣରୁ ଭଲ ଭଲ ଭାବୁଥିଲେ ମଧ୍ୟ ସେଥିରେ ବ୍ୟର୍ଥ ସଂକଳ୍ପ ଏବଂ ସାଧାରଣ ସଂକଳ୍ପ ମିଶିଯାଉଛି। ଅନୁଭବୀ ମୂରତ ହେବା ହିଁ ଶ୍ରେଷ୍ଠ ସ୍ଥିତି ଅଟେ। ବୁଝୁଛୁ ମୁଁ ଆତ୍ମା ଅଟେ, ମୋତେ ପରମାତ୍ମା ପ୍ରାପ୍ତି ମିଳିଛି, କିନ୍ତୁ ବୁଝିବା ଏବଂ ଅନୁଭବ କରିବା ଏହି ଦୁଇଟି ଭିତରେ ବହୁତ ଅନ୍ତର ରହିଛି। ଅନୁଭବୀ ମୂରତ କେବେ ବି ମାୟାଠାରୁ ଧୋକା ଖାଇପାରିବ ନାହିଁ କିମ୍ବା ଦୁଃଖର ଅନୁଭୂତି କରିପାରିବ ନାହିଁ।
ମଝିରେ ମଝିରେ ଯେଉଁ ମାୟାର ଖେଳ ଦେଖୁଛୁ ବା ଖେଳ ଖେଳୁଛୁ, ତାର କାରଣ ହେଲା ନିଜେ ଅନୁଭବୀ ମୂରତ ହେବାର କମି। ଅନୁଭବୀ ମୂରତ ହେବାର କମି ଯୋଗୁଁ ମସ୍ତକରେ ଚମକୁଥିବା ଭାଗ୍ୟର ତାରକା ମଧ୍ୟ ବେଳେବେଳେ ମଳିନ ପଡ଼ିଯାଉଛି। ଚତୁର୍ଥ ପ୍ରଶ୍ନ, ଅନୁଭବୀ ଆତ୍ମା ହେବା କାହିଁକି ଆବଶ୍ୟକ? ଉତ୍ତର, ଆଜିର ଦୁନିଆରେ ଅଧିକାଂଶ ଆତ୍ମା ଦେଖି ଦେଖି ଶୁଣି ଶୁଣି ଥକିଗଲେଣି। ସେମାନେ ଅନୁଭବ ପ୍ରାପ୍ତି କରିବାକୁ ଚାହୁଁଛନ୍ତି। ଅନୁଭବ କରାଇବା ମଧ୍ୟ ଅନୁଭବୀ ଆତ୍ମା ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଅନୁଭବୀ ଆତ୍ମା ସଦାସର୍ବଦା ଆଗକୁ ବଢ଼ି ଚାଲିଥାନ୍ତି ଏବଂ ଉଡ଼ି ଚାଲିଛନ୍ତି, କାହିଁକି ନା ଅନୁଭବୀ ଆତ୍ମା ଭିତରେ ହିଁ ଉମଙ୍ଗ ଉତ୍ସାହ ସର୍ବଦା ଉଜାଗର ରହିଥାଏ। ଗୋଟିଏ ହେଲା ବୁଝିଯିବା, ଆଉ ଗୋଟିଏ ହେଲା ଅନୁଭବ କରିବା। ସବୁ ବିଷୟରେ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବର୍ଣ୍ଣନା କରି ବୁଝାଇବା, ଏହା ତ ବାହାରର ବକ୍ତାମାନେ ମଧ୍ୟ ବହୁତ ଭଲ ଭାଷଣ କରି ବୁଝାଇ ଦେଉଛନ୍ତି, କିନ୍ତୁ ପ୍ରତ୍ୟେକ ପଏଣ୍ଟର ଅନୁଭବୀ ସ୍ୱରୂପ ହେବା, ଏହା ହେଲା ଜ୍ଞାନୀ ଆତ୍ମାର ଲକ୍ଷଣ। ଯୋଗ ଲଗାଇଲା ବେଳେ ବହୁତ ଅଛନ୍ତି, ଯୋଗରେ ବସିବା ବାଲା ମଧ୍ୟ ବହୁତ ଅଛନ୍ତି। କ୍ଷମା କରିବେ, ଯୋଗ ଲଗାଇବା ବାଲା ବହୁତ ଅଛନ୍ତି, ଯୋଗରେ ବସିବା ବାଲା ମଧ୍ୟ ବହୁତ ଅଛନ୍ତି, କିନ୍ତୁ ଯୋଗର ଅନୁଭବ କରିବା ବାଲା ବହୁତ କମ୍ ଅଛନ୍ତି। ଯୋଗର ଅନୁଭବକାରୀ ଶକ୍ତି ସ୍ୱରୂପ ହୋଇଥାନ୍ତି। ଅର୍ଥାତ୍ ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେହି ସମୟରେ ସେହି ଶକ୍ତିକୁ ଆବାହନ କରି ନିର୍ବିଘ୍ନ ସ୍ୱରୂପ ହୋଇଯାଉଥିବ। ପଞ୍ଚମ ପ୍ରଶ୍ନ, ତିନୋଟି ବିନ୍ଦୁର ରହସ୍ୟ କ'ଣ ଅଟେ? ଉତ୍ତର, ତିନୋଟି ବିନ୍ଦୁର ରହସ୍ୟ ହେଉଛି ମୁଁ ଆତ୍ମା ବିନ୍ଦୁ, ଶିବ ବାବା ବିନ୍ଦୁ ଏବଂ ଡ୍ରାମା ଅର୍ଥାତ୍ ଯାହା ବିତିଗଲା ସେଇ ବ୍ୟର୍ଥ ଭାବନାରେ ବିନ୍ଦୁ ବା ପୂର୍ଣ୍ଣଚ୍ଛେଦ ଲଗାଇବା। ଏହି ପରିବର୍ତ୍ତନ କ୍ଷଣିକ ମଧ୍ୟରେ ହେବା ଉଚିତ। ଅନୁଭବୀ ଆତ୍ମା ହିଁ ଏହା କରିପାରିବେ। ପରିବର୍ତ୍ତନ ଶକ୍ତି ମଧ୍ୟ ଏତିକି ତୀବ୍ର ହେବା ଦରକାର। ଭୁଲକୁ ବିନ୍ଦୁ ଲଗାଇବାକୁ ହେବ ଏବଂ ଠିକ୍କୁ କାର୍ଯ୍ୟକାରୀ କରିବାକୁ ହେବ। ବିନ୍ଦୁର ମହତ୍ତ୍ୱକୁ କାର୍ଯ୍ୟରେ ଲଗାଇବା ଆବଶ୍ୟକ। ତିନୋଟି ବିନ୍ଦୁର ରହସ୍ୟ ଅନୁଭବରେ ଆଣିବା ଉଚିତ। ବିନ୍ଦୁକୁ ଯଥା ସମୟରେ କାର୍ଯ୍ୟରେ ଲଗାଇବା ଆବଶ୍ୟକ। ଯେପରି ବୈଜ୍ଞାନିକମାନେ ସବୁ କଥାରେ ତୀବ୍ର ଗତି କରୁଛନ୍ତି ଏବଂ ପରିବର୍ତ୍ତନ ଶକ୍ତିକୁ ମଧ୍ୟ ଅଧିକ କାର୍ଯ୍ୟରେ ଲଗାଉଛନ୍ତି, ସେହିପରି ଶାନ୍ତି ଶକ୍ତିର ଅଧିକାରୀ ଆତ୍ମାମାନେ ମଧ୍ୟ ବିନ୍ଦୁ ରୂପରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଶକ୍ତିଶାଳୀ ହେବାକୁ ପଡ଼ିବ। ଷଷ୍ଠ ପ୍ରଶ୍ନ, ପଦଯାତ୍ରୀମାନେ ମୁକୁଟ ପିନ୍ଧି ବସିଥିବାର ଦେଖି ବାପଦାଦା କେଉଁ ମୁକୁଟ ପିନ୍ଧି ବସିବା ପାଇଁ ଉପଦେଶ ଦେଇଛନ୍ତି?
ଉତ୍ତର, ପଦଯାତ୍ରୀମାନେ ମୁକୁଟ ପିନ୍ଧି ବସିଥିବାର ଦେଖି ବାପଦାଦା କହିଲେ, ଦେଖ କେତେ ଭଲ ଲାଗୁଛି, ଯେପରି ସେବାର ମୁକୁଟ ମିଳିଯାଇଛି। ସେହିପରି ଏବେ ସମସ୍ତେ ସ୍ମୃତି ସ୍ୱରୂପ ହେବାର ମୁକୁଟ ପିନ୍ଧି ଦେଖାଅ। ସପ୍ତମ ପ୍ରଶ୍ନ, ବ୍ରାହ୍ମଣ ଜୀବନର ଧର୍ମ ଏବଂ କର୍ମ କ'ଣ ଅଟେ? ଉତ୍ତର, ବ୍ରାହ୍ମଣ ଜୀବନର ଧର୍ମ ଏବଂ କର୍ମ ହେଉଛି ସମସ୍ତଙ୍କୁ ସନ୍ଦେଶ ଦେବା। ଅଷ୍ଟମ ପ୍ରଶ୍ନ, ସମର୍ଥ ସ୍ୱରୂପ ହେବା ଅର୍ଥ କ'ଣ ଓ ଏହା ହେବାର ଆବଶ୍ୟକତା କ'ଣ ଅଛି? ଉତ୍ତର, ବାପଦାଦା ସଂକେତ ଦେଉଛନ୍ତି ଯେ ପରିବର୍ତ୍ତନର ମେସିନାରୀକୁ ଆହୁରି ତୀବ୍ର କର, ନଚେତ୍ ପାସ୍ ୱିଥ୍ ଅନର୍ ହେବା କଷ୍ଟକର ହୋଇଯିବ। ଭାବିଲୁ ଏବଂ କରିଲୁ, ଏଥିପାଇଁ ବହୁତ ସମୟର ଅଭ୍ୟାସ ଦରକାର। କେବଳ ଭାବିବାର ସ୍ୱରୂପ ନୁହେଁ, ସମର୍ଥ ସ୍ମୃତି ଦ୍ୱାରା ସମର୍ଥ ସ୍ୱରୂପ ହେବାକୁ ପଡ଼ିବ। ସମର୍ଥ ସ୍ୱରୂପ ହେବା ଅର୍ଥ ବ୍ୟର୍ଥକୁ ତୀବ୍ର ଗତିରେ ସମାପ୍ତ କରିଦେବା। ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମ, ବ୍ୟର୍ଥ ସମୟ ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ବ୍ୟର୍ଥ ବିଧି, ବ୍ୟର୍ଥ ରୀତିନୀତି ସବୁକୁ ସମାପ୍ତ କରିଦେବାକୁ ସମର୍ଥ ହେବା। ଯେତେବେଳେ ବ୍ରାହ୍ମଣ ଆତ୍ମାମାନେ ତୀବ୍ର ଗତିରେ ଏଇଭଳି ନିଜର ବ୍ୟର୍ଥକୁ ସମାପ୍ତ କରିଦେବେ, ସେତେବେଳେ ଯାଇ ଆତ୍ମାମାନଙ୍କର ଆଶୀର୍ବାଦର ଖାତା ଏବଂ ନିଜର ପୁଣ୍ୟର ଖାତା ତୀବ୍ର ଗତିରେ ଜମା କରିପାରିବ। ଅଷ୍ଟମ ତଥା ଶେଷ ପ୍ରଶ୍ନ, ବାପଦାଦା ପିଲାମାନଙ୍କର ଆଜି କେଉଁ ତିନୋଟି ଖାତାକୁ ଚେକ୍ କରୁଛନ୍ତି? ଉତ୍ତର, ସେଇ ତିନୋଟି ଖାତା ହେଉଛି ପୁରୁଷାର୍ଥର ଗତିର ଖାତା, ଆଶୀର୍ବାଦର ଖାତା ଏବଂ ପୁଣ୍ୟର ଖାତା। ଓମ୍ ଶାନ୍ତି।